କେନ୍ଦୁଝର ଚମ୍ପୁଆ ରେଞ୍ଜ ଛାଡ଼ି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜକୁ ଗଲେ 25 ଟିକିଆ ହାତୀପଲ। ଗତ କିଛି ଦିନ ହେବ ହାତୀପଲ ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଥିଲେ। ହାତୀପଲ ଉଖୁଣ୍ଡା ସେକ୍ସନ ଅଞ୍ଚଳ 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବିଳମ୍ବିତ ରାତିରେ ବଣକାଟି ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିବା ସହିତ ପନିପରିବା ଚାଷ ନଷ୍ଟ କରିଛନ୍ତି। ହାତୀପଲରେ 6ଟି ଦନ୍ତା, 11 ମାଇ ଏବଂ 8 ଛୁଆ ହାତୀ ଥିବାବେଳେ ଏବେ ହାତୀପଲ କରଞ୍ଜିଆ ରେଞ୍ଜ ଜାମୁଡ଼ି ଗାଁ ନିକଟରେ ଡେରା ପକାଇଛନ୍ତି। ସନ୍ତୋଷ ପତି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସନ୍ତୋଷ, ସ୍ଥିତି ଏବେ କ'ଣ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଦୀର୍ଘ କିଛି ଦିନ ଧରି ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳିଥିବା 25 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଚମ୍ପୁଆ ରେଞ୍ଜର କଙ୍କଡ଼ା ନିକଟରେ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜକୁ ପଶିଛନ୍ତି। ଏବଂ ହାତୀପଲ ଯଦି ଦେଖିବା, ଅଞ୍ଚଳରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ଏକର ଏକର ପନିପରିବା ଚାଷ ନଷ୍ଟ କରିଛନ୍ତି। ଏବଂ ହାତୀ ଯୋଉ ଥିଲେ, ହାତୀଙ୍କ ଉପଦ୍ରବରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିଲେ। ଯେହେତୁ ଏବେ କରଞ୍ଜିଆ ରେଞ୍ଜ ଅଞ୍ଚଳକୁ ହାତୀପଲ ପଳାଇଛନ୍ତି, ଚମ୍ପୁଆ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ତେଣୁ ହାତୀ ଉପଦ୍ରବରେ ଲୋକେ ଭୟଭୀତ ଅବସ୍ଥାରେ ରହୁଥିଲେ। ହାତୀ ଦିନ ହଉ କି ରାତି ହଉ ଗାଁ ମୁହାଁ ହୋଇଛନ୍ତି ଖାଦ୍ୟ ଅନ୍ୱେଷଣରେ ଏବଂ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ଯେହେତୁ ଏବେ ଜମିରେ ଧାନ ନାହିଁ, ଚାଷୀ ଅମଳ କରିବା ସମୟ, ଅମଳ କରି ଘରେ ଆଣି ଧାନ ରଖିଛି, ତେଣୁ ହାତୀ ଗାଁ ମୁହାଁ ହଉଛନ୍ତି ଏବଂ ଘର ଭାଙ୍ଗି ଧାନ ଖାଇ ନଷ୍ଟ କରୁଛନ୍ତି। ହାତୀପଲଙ୍କ ଚଳପ୍ରଚଳ ଏବଂ ହାତୀପଲଙ୍କ ଉପଦ୍ରବରେ ଏବେ ସ୍ଥାନୀୟବାସୀ ଭୟଭୀତ ଅବସ୍ଥାରେ ଥିଲେ।
ପାଖକୁ ଲୋକମାନେ ଚାଲି ଯାଉଛନ୍ତି, ଆମେ ଦେଖିପାରୁଛୁ, ମାନେ ମଣିଷ ହାତୀ ମୁହାଁମୁହିଁ ହେବା ଅବସ୍ଥା। ବନ ବିଭାଗର ପଦକ୍ଷେପ କ'ଣ ରହୁଛି ଏଠି?
ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ହାତୀ ପାଖକୁ ମଣିଷ ପୁରା ଚାଲି ଯାଉଛନ୍ତି ଏବଂ ହାତୀକୁ ବିରକ୍ତି କରୁଛନ୍ତି, ଏପରିକି ହାତୀକୁ ମାଡ଼ ମଧ୍ୟ ମାରୁଛନ୍ତି। ବନ ବିଭାଗ ଲୋକଙ୍କୁ ସଚେତନ କରୁଛି କି ହାତୀ ପାଖକୁ ଯାଅ ନାହିଁ, ତଥାପି ଅମାନିଆ ଯୋଉ ଯୁବକମାନେ ରହିଛନ୍ତି ହାତୀବାକୁ ଯାଉଛନ୍ତି, ହାତୀର ଚଲାପଥକୁ ଅବରୋଧ କରୁଛନ୍ତି ଏବଂ ହାତୀକୁ ମାଡ଼ ମାରିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଯାହା ଅଛି, ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି, ଯେହେତୁ ଅମାନିଆ ଲୋକଙ୍କ ପାଇଁ ଆଗକୁ ହାତୀ ମଣିଷ
ବିଲକୁଲ। ଏବଂ ହାତୀ ମାନଙ୍କୁ ବିରକ୍ତ କରିବାର ପୁଣି ତାର ପରିଣାମ ବି ସେମାନେ ବୁଝୁନାହାନ୍ତି ଏବଂ ବହୁତ ନିକଟକୁ ହାତୀର ଯାଉଛନ୍ତି ଏମାନେ, କାହିଁକିନା ହାତୀ ପଲ ବର୍ତ୍ତମାନ ଗୋଟିଏ ରେଞ୍ଜରୁ ଆଉ ଗୋଟିଏ ରେଞ୍ଜକୁ ବୁଲୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ପରିବା ଚାଷ ନଷ୍ଟ କରୁଛନ୍ତି। କିନ୍ତୁ ତାରି ଭିତରେ ଆମେ ଦେଖୁଛନ୍ତି କି ଲୋକମାନେ ବି ନିଜ ଜୀବନକୁ ଖାତିର ନକରି ହାତୀର ଅତି ନିକଟକୁ ଯିବା, ହାତୀକୁ ଘୋଡ଼ାଇବା ପାଇଁ କମ୍ ଚେଷ୍ଟା କରୁଛନ୍ତି, ହାତୀକୁ ବିରକ୍ତି ବେଶୀ କରୁଛନ୍ତି। ତାର ଚଲାପଥ ଅବରୋଧ କରିବାରୁ ହାତୀ ଅନ୍ୟ ଦିଗକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏସବୁକୁ ଦେଖିକି ବନ ବିଭାଗର ଏଠି ଅଧିକ କାର୍ଯ୍ୟ ବଢ଼ୁଛି, ଲୋକଙ୍କୁ ବି ସଚେତନ କରିବ, ହାତୀଙ୍କୁ ବି ଘୋଡ଼େଇବ। ଉଭୟଙ୍କର ସୁରକ୍ଷା ବର୍ତ୍ତମାନ ବନ ବିଭାଗର ଗୋଟେ ବଡ଼ ଦାୟିତ୍ୱ।